ଜିଲ୍ଲା ଆଳି ବ୍ଲକର ଏକମାଣିଆ ପଞ୍ଚାୟତର ପୋଲ ଏବେ ଅଧିକ ବିବାଦୀୟ ହୋଇଛି। ଏହି ପୋଲ ନିର୍ମାଣକାରୀ ଠିକା ସଂସ୍ଥା ଏବଂ ସ୍ଥାନୀୟ ଲୋକ ମୁହାଁମୁହିଁ ଅବସ୍ଥାରେ ପହଞ୍ଚିଲେଣି। ପୋଲ କାମରେ ଅହେତୁକ ବିଳମ୍ବକୁ ସରକାରୀ ବାବୁମାନେ ମୋଟା ବିଡ଼ା ନେଇ ଆଖି ବୁଜି ଦେଇଛନ୍ତି। କାମର ମାନ ବି ଏମାନେ ଦେଖୁନାହାନ୍ତି। ଯନ୍ତ୍ରୀମାନଙ୍କ ନିର୍ଦ୍ଦେଶରେ ଠିକା ସଂସ୍ଥା ଚାଲିବ କ'ଣ? ଏଠି ଠିକା ସଂସ୍ଥାଙ୍କ ଦୟାରେ ପାଟି ଖୋଲୁଛନ୍ତି ଯନ୍ତ୍ରୀ। କାମ ତ ଅତି ନିମ୍ନମାନର, କାମ ହେଉ ହେଉ ଧସି ଯାଉଛି। ଏଭଳି ସ୍ଥିତିକୁ ନେଇ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ହେଲେ ଠିକାଦାରଙ୍କ ଗୁଣ୍ଡାଗର୍ଦ୍ଦି ତ କାହିଁରେ କେତେ।
ପୋଲ କଥା କ'ଣ କହିବା, ଆମ ଦୀର୍ଘ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଆମେ ବି ଖୁସି ସେ ପାଇଁ, ଆମେ ବହୁତ ଖୁସି। କାହିଁକି ଚାରିପିଟି ନଦୀ ଘରେ ଥିଲୁ, ଆଜି ଯାଉ ଆମ ଆଳିକି ଯିବାକୁ ଆମର ବି ଟିକେ ସୁବିଧା ହେଲା। ଗୋଟିଏ ଦୁଇଟା ଦୁଇଟା ଘାଟ ପାରିବାକୁ ପଡ଼ୁଥିଲା, ଏବେ ଗୋଟିଏ ଘାଟ ପାରିବାକୁ ପଡ଼ୁଛି। ହେଲେ କ'ଣ ହବ, ପୋଲ ସିନା ହେଲା, ହେଲେ କ'ଣ କେମିତି ପୋଲ କଲା ଆମେ ବି ଜାଣିନୁ। କୋଉଠି ଆମେ ଉପରକୁ ଗଲେ ଛାଡ଼ନ୍ତି ନା, ନା ଦେଖାନ୍ତି ନା, ନା କିଛି ନା কোনো ଜେଇ ଫେଇ ଏସ୍ ଡବ୍ଲ୍ୟୁ କେହି ଆସନ୍ତି ନା। ଆମେ ବି ସେ କଥା ମୁଁ କମ୍ପ୍ଲେନ୍ କରୁଛୁ। କ'ଣ ଗଭର୍ଣ୍ଣମେଣ୍ଟ କାମ, ଗଭର୍ଣ୍ଣମେଣ୍ଟ ଲୋକ କାହାନ୍ତି, ଆମେ କେବଳ ଦେଖିବାକୁ ପାଉନୁ ତ। କାହିଁ ତଦାରଖ କରିବେ କି ପୋଲଟା କ'ଣ କେମିତି ହେଉଛି, କେମିତି କିଏ କେତେ ସିମେଣ୍ଟ, କେତେ ଗୋଡ଼ି, କେତେ ବାଲି ଦିଆଯାଉଛି, କେତେ ରଡ଼ କ'ଣ କେମିତି ରଡ଼ ଦିଆଯାଉଛି, କୋଉ ରଡ଼ ହେବା କଥା, ଏଷ୍ଟିମେଟ୍ ମାନେ ତ ଆମକୁ ଦେଖାଉନାହାନ୍ତି। ସେ କଥା କହିଲା ବେଳକୁ ଲୋକାଲ ଲୋକ ବି ରଖିଛନ୍ତି, ଆମକୁ ଧମକ ଦଉଛନ୍ତି, ମାରିମୁ, ତମକୁ ଧରିମୁ, ଇଏ କରିମୁ, ସିଏ କରିମୁ। ଲୋକାଲ ଲୋକ କେରାଟ ବଟୁ କିଛି ରଖିଦେଇଛନ୍ତି, ସେମାନେ ବି ଆମକୁ ଧମକ ଦଉଛନ୍ତି, ତମେ କେରାଟ ଆସିଲେ ତମେ ମାରିମୁ, ଇଏ କରିବୁ, ସିଏ କରିବୁ, ଇଏ ଚଲେଇଛନ୍ତି। ଆଉ
ସରକାରରେ ବିଜେଡି ଥାଉ କି ବିଜେପି, ନେତାମାନେ ଟଙ୍କା ନେଲେ ସବୁ ବେଆଇନ ଓ ନିମ୍ନମାନର କାମକୁ ସାର୍ଟିଫିକେଟ ଦେଇଦେବେ। ଏକମାଣିଆ ପଞ୍ଚାୟତରେ ନିର୍ମାଣାଧୀନ ପୋଲର ଅବସ୍ଥା ଅତି ସାଂଘାତିକ। ଅତି ନିମ୍ନମାନର କାମ କରାଯାଇଛି। ଏଷ୍ଟିମେଟ୍ ଯାହା ତାଠୁ ନିମ୍ନମାନର କାମ କରି ଟଙ୍କା ହଡପ କରାଯାଇଛି। ଆଉ ଏହି ନିମ୍ନମାନର କାମକୁ ଯନ୍ତ୍ରୀମାନେ ସାର୍ଟିଫିକେଟ ବି ଦେଇଛନ୍ତି। ହେଲେ ଗାଁ ଲୋକ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି।
ଟୋଟାଲି ନିମ୍ନମାନର। ପ୍ରଶାସନ, ଜେଇ, ଏସଡିଓ ସେମାନଙ୍କୁ ହାତରେ ରଖି ଏବଂ କମ୍ପାନୀ ଏଥିରେ ଇନଭଲ୍ଭ ରହି ମାନେ ଜନସାଧାରଣଙ୍କୁ କିଛି ସୂଚନା ଦେଉନାହାନ୍ତି। ସେମାନେ ଏସଡିଓ, ଜେଇ ଯେଉଁ କାମ ହେବା କଥା ସେ ଠିକ ଢଙ୍ଗରେ ହେଉଛି ନ ହେଉଛି ତଦାରଖ କରିବା କଥା, ସେମାନେ ଆସୁନାହାନ୍ତି, ସେମାନେ ଚୁପ ହେଇ ରହୁଛନ୍ତି। ଏମାନେ ନିମ୍ନମାନର କାମ କରୁଛନ୍ତି, ମାଟି ଆଉ ଧସା ବାଲି ଆଦିରେ ସେ କାମ କରୁଛନ୍ତି, ଯାହାଫଳରେ ଅଳ୍ପ ଦିନ ଭିତରେ ଡେଷ୍ଟ୍ରୟ ହେଇଯିବ।
ସାର୍, ପୋଲ କାର୍ଯ୍ୟ ତ ବହୁତ ନିମ୍ନମାନର କାମ କରାଯାଉଛି। ଆମେ ଯାହା ଅନୁଭବ କରୁଛୁ, ରୋଡ଼ ତ ସେମିତି ପୁରା ଚାପି ଦେଲେଣି। ସେ ଆମକୁ ଆଜି ପର୍ଟିକୁଲାର ଆଉ ଦେଇପାରିଲେନି। ତାଙ୍କ ଇଞ୍ଜିନିୟର କହୁଛନ୍ତି ମୁଁ ଜାଣିନାହିଁ, ହେଇଗଲାଣି। ଆଚ୍ଛା, ୱାଲ୍ କଂକ୍ରିଟ୍ ହେଇସାରିଲାଣି ଆଉ ଅଥଚ ଆପଣଙ୍କର ଡ୍ରଇଂ ନାହିଁ, ଆପଣ ଜାଣିନାହାନ୍ତି ଟୋଟାଲ କେତେ ଡିଷ୍ଟାନ୍ସରେ ୱାଲ୍ ଉଠିବ, କେତେ ରିଟେନିଂ ୱାଲ୍ଟା କେତେ ହାଇଟ୍ ହେବ, ତାର ଥିକନେସ୍ କେତେ ହେବ, ୱିଥ୍ କେତେ ଚଉଡ଼ା ପୋଲ, ଆଉଟର ତା ୱାଲ୍ଟା କେତେ ଚଉଡ଼ା, ତା ଭିତରେ ଫିଲିଂ ହେଇକି ରୋଡ଼ ଆମର ତିଆରି କରାଯିବ। ସେଇଟା ମଧ୍ୟ ସେ ଆଜି କହିପାରିଲେନି। କହିଲେ ଆଚ୍ଛା ଆମେ ଛାଡ଼, ଆମେ କାଲି ବୁଝି କହିବୁ। ଏଠୁ ନିଜେ ଏ କଥା ବି ମଧ୍ୟ କହିଗଲେ।
ଗାଁ ଲୋକ କାମର ମାନ ଯାଞ୍ଚ କରିବା ପାଇଁ ଗଲା ବେଳକୁ ଠିକା ସଂସ୍ଥା ସାଙ୍ଗରେ ହେଉଛି ଗଣ୍ଡଗୋଳ। ସ୍ଥିତି ପୁରା ଗଡ଼ବଡ଼ ହୋଇଯାଉଛି। ଏଭଳି ସ୍ଥିତିରେ ଏକମାଣିଆ ପୋଲର ସ୍ଥାୟିତ୍ୱ ନେଇ ପ୍ରଶ୍ନ ବି ଉଠିଛି। ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀମାନେ ଏହାକୁ ଗୁରୁତର ସହ ନ ନେଲେ ଆଗକୁ ଠିକା ସଂସ୍ଥା ଓ ଗାଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ବଢ଼ିବ ଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଯାହା ସରକାରୀ ଅଫିସରଙ୍କ ଅବଦାନ ବୋଲି କୁହାଯିବ। ଦେଖାଯାଉ ସରକାର ଏଥିରେ ହସ୍ତକ୍ଷେପ କରୁଛନ୍ତି ନା ଏଭଳି ନିମ୍ନମାନର କାମକୁ ସାର୍ଟିଫିକେଟ ଦେଇ ଜନଜୀବନକୁ ବିପଦଗ୍ରସ୍ତ କରୁଛନ୍ତି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।